ଓଡ଼ିଶାର ବିକାଶରେ ରାଜ୍ୟ ସରକାର ବାଧକ ସାଜିଛନ୍ତି, ଏଭଳି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଖାପାଖି 1,36,000 କୋଟି ଟଙ୍କାର ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସରକାର ବିଭିନ୍ନ କାରଣ ଦର୍ଶାଇ କରିବାକୁ ଦେଉନାହାନ୍ତି। ପାରାଦୀପ ରିଫାଇନାରୀର ପରିବର୍ଦ୍ଧିତ ଯୋଜନାରେ ଭଦ୍ରକ ଟେକ୍ସଟାଇଲ ପାର୍କ ଆଦି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନ ଅର୍ଥ ଖର୍ଚ୍ଚ ହୋଇପାରୁନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି।
ଜାତୀୟ ରାଜପଥ କଡ଼ରେ ଆମେ ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ଗୋଟିଏ textile park Indian Oil Corporation ତିଆରି କରିବୁ। ତା ପାଇଁ ଆମେ ଜାଗା ମାଗିଲୁ, 75 ଏକର ଆମେ ଜାଗା ମାଗିଲୁ। ଜାଗା ବନ୍ଧୁଗଣ ଏପର୍ଯ୍ୟନ୍ତ ମିଳିନାହିଁ। ଭାରତ ସରକାର ଟଙ୍କା ଖର୍ଚ୍ଚ କରିବ, ରୋଜଗାର ଏଇଠି ତିଆରି ହେବ। ଆମ ପିଲାମାନେ ସୁରତ, ଆମ ପିଲାମାନେ ତିରୁପୁର ଯାଉଛନ୍ତି। ଭାରତ ସରକାର ଟଙ୍କା ଖର୍ଚ୍ଚ କରିକି ଟେକ୍ସଟାଇଲ ପାର୍କ ବନେଇବା ପାଇଁ ଚାହିଁଲା, ରାଜ୍ୟ ସରକାରଙ୍କର ସହଯୋଗ ନାହିଁ। ତା ପାଇଁ ମୁଁ ବାରମ୍ବାର ଅନୁରୋଧ କରିଛି।